ସ୍ତରୀୟ ଶିଶୁ ପ୍ରତିଭା ମହୋତ୍ସବ ସୁରଭି ଓ କଳା ଉତ୍ସବ ଉଦଯାପନ। ନୟାଗଡ଼ ଜିଲ୍ଲା ସ୍ତରୀୟ ଶିଶୁ ପ୍ରତିଭା ମହୋତ୍ସବ ସୁରଭି ଓ କଳା ଉତ୍ସବ ଉଦଯାପନ। ଶିକ୍ଷା ସହିତ ସ୍ୱପ୍ନ ଏବଂ ଉଚ୍ଚ ଅଭିଳାଷ ମଧ୍ୟ ଜରୁରୀ। ନୟାଗଡ଼ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର ଅନ୍ତର୍ନିହିତ ତଥା ସୃଜନଶୀଳ ପ୍ରତିଭା ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ଶିଶୁ ପ୍ରତିଭା ଉତ୍ସବ ସୁରଭି କାର୍ଯ୍ୟକ୍ରମ। ବିଭିନ୍ନ ବିଷୟରେ ପ୍ରାଥମିକ ସ୍ତରରୁ ହାଇସ୍କୁଲ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ ଶ୍ରେଷ୍ଠ ପ୍ରତିଯୋଗୀ ବାଛିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଟେ। ଏହି ପ୍ରତିଯୋଗିତା କ୍ଲଷ୍ଟର ସ୍ତରରୁ ଆରମ୍ଭ ହୋଇ ବ୍ଲକ, ଜିଲ୍ଲା ଏବଂ ଶେଷରେ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ବଛାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ସମଗ୍ର ଶିକ୍ଷା ପକ୍ଷରୁ ଜିଲ୍ଲାସ୍ତରୀୟ ସୁରଭି ଏବଂ କଳା ଉତ୍ସବ ନୟାଗଡ଼ ଉପକଣ୍ଠସ୍ଥ ନବଘନପୁର ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାର 8ଟି ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ଉଭୟ ଜୁନିୟର ଏବଂ ସିନିୟର ବିଭାଗରୁ ମୋଟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାଧାରଣ ଜ୍ଞାନ, କୁଇଜ୍, ବକ୍ତୃତା, ଚିତ୍ରାଙ୍କନ, ସୃଜନଶୀଳ ଲେଖନ, ପ୍ରବନ୍ଧ, ଦେଶାତ୍ମବୋଧ ସଙ୍ଗୀତ, ସୁନ୍ଦର ହସ୍ତାକ୍ଷର ଲିଖନ ତଥା ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୃତ୍ୟ ଆଦିରେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଆସନ୍ତା 14 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ଜିଲ୍ଲାସ୍ତରୀୟ ଏହି ସୁରଭି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଏବଂ ଜିଲ୍ଲା ରବୀନ୍ଦ୍ରନାଥ ସାହୁ ପୂର୍ବାହ୍ନରେ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବା ପରେ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଅପରାହ୍ନରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦାନ କରି ଶିକ୍ଷା ସହିତ ପିଲାମାନେ ଉଚ୍ଚ ହେବା ପାଇଁ ସ୍ୱପ୍ନ ଦେଖିବା ସହିତ ଉଚ୍ଚ ଅଭିଳାଷୀ ହେବା ପାଇଁ ଶିକ୍ଷକ ଏବଂ ଅଭିଭାବକମାନଙ୍କ ଭୂମିକା ରହିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଅଙ୍କୁର ବାରିକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପପୁଷ୍ପ ଅର୍ପଣ କରିଥିବା ବେଳେ ପର୍ବର ସମୟରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶିକ୍ଷକ ପ୍ରଦୀପ କୁମାର ସାହୁ ସଭା ପରିଚାଳନା କରିଥିଲା ବେଳେ ଜିଲ୍ଲାର ସମସ୍ତ CICC ଶିକ୍ଷକ, ସମଗ୍ର ଶିକ୍ଷା ସଂଯୋଜକ ଏବଂ କର୍ମଚାରୀମାନେ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସହଯୋଗ କରିଥିଲେ।
ମୋର ନାମ ପ୍ରିୟଦର୍ଶିନୀ ମହାରଣା। ମୋର ଶ୍ରେଣୀ ହେଉଛି ନବମ। ମୁଁ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସିଥିଲି। ଏଥିରେ ଆମେ ନାଚ ପ୍ରତିଯୋଗିତାରେ ଭାଗ ନେଇଥିଲୁ। ଏହି ନାଚ ପ୍ରତିଯୋଗିତାରେ ଭାଗ ନେଇକି ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ 8 ଜଣ 7 ଜଣ ମିଶିଥିଲୁ ଏହି ଦଳଗତ ନାଚରେ।
ନମସ୍କାର, ମୋ ନାଁ ସ୍ୱୟଂସେବୀ ପଣ୍ଡା। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ର। ମୁଁ ଏହି କଳା ଉତ୍ସବରେ ଭାଗ ନେଇଛି ଏବଂ ମୁଁ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ରେ ଆସିଛି ଭାଓଲିନ୍ ବଜାଇବା ପାଇଁ। ମୋ ପ୍ରୋଗ୍ରାମଟି ସରିଯାଇଛି। ବର୍ତ୍ତମାନ ମୁଁ ରେଜଲ୍ଟକୁ ଅପେକ୍ଷା କରିଛି। ରେଜଲ୍ଟ ଡିକ୍ଲେୟାର ପରେ ମୁଁ ଆମ ଗାଁକୁ ଚାଲିବି।
ନମସ୍କାର, ମୁଁ ଇପ୍ସିତା ମହାପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୂତନ ନୟାଗଡ଼ର ଛାତ୍ରୀ। ମୁଁ +2 ସେକେଣ୍ଡ ଇୟରରେ ପଢ଼ୁଛି। ଏଇଠି ଆମର ସୁରଭି ଏବଂ କଳା ଉତ୍ସବ ଦୁଇଟା ଯାକ ପ୍ରତିଯୋଗିତା ହେଉଛି। ମୁଁ କଳା ଉତ୍ସବରେ ଫୋକ୍ ଡାନ୍ସରେ ଆସିଥିଲି। ଏବେ ମୋର କମ୍ପିଟିସନ୍ ସରିଯାଇଛି, ଏବେ ସୁରଭି କମ୍ପିଟିସନ୍ ଚାଲିଛି। ଆଉ ମୋତେ ବେଶୀ ଖୁସି ଲାଗୁଛି କି ଏଇ 2022 ସୁରଭି ଓ କଳା ଉତ୍ସବରେ ମୁଁ ଅଂଶଗ୍ରହଣ କରିଛି ଏବଂ ମୁଁ ମୋ ସ୍କୁଲର ଟିଚର୍ସ ମାନଙ୍କୁ ବି ଧନ୍ୟବାଦ ଦେବି, ପ୍ରିନ୍ସିପାଲ ମ୍ୟାମଙ୍କୁ ବି ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି ମୋତେ ଏତେ ଏଲିଜିବଲ୍ ଭାବିଥିବାରୁ ଆଉ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୁଁ କୃଷ୍ଣା ବିଶ୍ୱାଳ, ମୁଁ ଦଶମ କ୍ଲାସ୍ରେ ପଢ଼େ। ଏଇଠି ମୁଁ ସୁରଭିରେ ଭାଗ ନେବାକୁ ଆସିଥିଲି। ଏଇଠି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁଶ୍ରୀ ସମୀକ୍ଷା, ଶ୍ରେଣୀ ଅଷ୍ଟମ। ଆଜି ଏ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଏଲୋକେସନ୍ ବିଷୟରେ କିଛି କହିଥିଲି ଏବଂ ଝାଡ଼ପଡ଼ା ବ୍ଲକ, ଝାଡ଼ପଡ଼ା କ୍ଲଷ୍ଟରରୁ ଆସି ପରେ ରଣପୁର, ତାପରେ ଜିଲ୍ଲା ସ୍ତରରେ ଭାଗ ନେଇଥିଲି। ଏଠାରେ ବହୁତ ଭଲ ଭଲ ପ୍ରତିଯୋଗୀମାନେ ମୋ ସାଙ୍ଗରେ ଭାଗ ନେଇଥିଲେ ଆଉ ମୁଁ ଏଠି କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସରକାରଙ୍କର ଏହି ଯୋଜନା ମୁଁ ସରକାରଙ୍କୁ ଅତ୍ୟନ୍ତ କୃତାର୍ଥ ମନେ କରୁଛି, ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।